କଣ ଆବଶ୍ୟକ ପଡ଼ିଲା ଆଜି ରାଜରାସ୍ତାକୁ ପୁଣି ଥରେ ମହିଳା କଂଗ୍ରେସ ଓହ୍ଲେଇଛି?
ଦୀର୍ଘ 9 ମାସ ହେଲା ଦାବି କରିକି ଆସୁଛୁ ମହିଳା ସୁରକ୍ଷା ଦେବା ପାଇଁ, ମହିଳା ସୁରକ୍ଷା ପାଇଁ ଗୃହ କମିଟି କରିବା ପାଇଁ। କିନ୍ତୁ ଏମାନେ ଗୃହ କମିଟି କରିବେ ନାହିଁ, ମହିଳା ସୁରକ୍ଷା ପାଇଁ ପଦକ୍ଷେପ ନେବେ ନାହିଁ। ବିଧାନସଭାରେ ବିଧାୟକ ମାନଙ୍କୁ ବାହାରକୁ କାଢିଦେବେ, 5000 କଂଗ୍ରେସ କର୍ମକର୍ତ୍ତା ନାଁରେ କେସ୍ କରିବେ। ଯିଏ ନ୍ୟାୟ ମାଗି, ମହିଳା ନ୍ୟାୟ କଥା ମାଗିବେ, ଯେ ମହିଳା ନ୍ୟାୟ ପାଇଁ ଲଢେଇ କରିବ, ତାକୁ ବାଡେଇ ଗୋଡ ଭାଙ୍ଗି ତାକୁ ଭୟଭୀତ କରେଇବେ। କିନ୍ତୁ ଗୃହ କମିଟି କରିବେନି। ଯଦି ଗୃହ କମିଟି କରିଥାନ୍ତେ, ଆଜି ଏ ପୋଲିସ ଭଉଣୀ ବଞ୍ଚି ଯାଇଥାନ୍ତା, ଆଜି ବାଲେଶ୍ୱର ପୀଡ଼ିତା ମୃତ୍ୟୁବରଣ କରିନଥାନ୍ତା, ଗୋପାଳପୁର ଗ୍ୟାଙ୍ଗରେପ୍ ହେଇନଥାନ୍ତା, ପୁରୀରେ ଏମିତି ଜାଳି ହତ୍ୟା କରିନଥାନ୍ତେ। ଆଜି ଯେତିକି ମହିଳାମାନେ ଗଣଦୁଷ୍କର୍ମ ଶିକାର ହେଇକି ହତ୍ୟା ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେ ରକ୍ଷା ପାଇପାରିଛନ୍ତି। ଯୋଉ ମା କୋଳରେ ମାନେ ଜନ୍ମ ହେଇଛନ୍ତି, ସେ ମା ଆଜି ଅସୁରକ୍ଷିତ। ଯାହା ଯେ ସୁରକ୍ଷା ଦେବା କଥା ପୋଲିସ, ସେ ପୋଲିସ ଆଜି ଅସୁରକ୍ଷିତ। ସେ ପୋଲିସକୁ ଜଣେ ରକ୍ଷକ ପୋଲିସ ବାଲା ହେଇ ତାକୁ ହତ୍ୟା କରୁଛନ୍ତି। ଏ ଶାସନ କେବେ ଓଡ଼ିଶାରେ ଦେଖିବାକୁ ମିଳିନଥିଲା। ଏ ପ୍ରକାର ଅନ୍ୟାୟ ପୁରା ଚରମ ସୀମା ପାର କଲାଣି।
ଶପଥ କରିକି ଆସିଛନ୍ତି ମହିଳାମାନଙ୍କୁ ମାରିଦେବା ପାଇଁ।
ଏମାନଙ୍କର ଦାୟିତ୍ୱ, ଏମାନେ ଦକ୍ଷତା ନାହିଁ। ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ ତାଳମେଳ ନାହିଁ। ଏମାନେ ସରକାର ଚଳା ଜାଣିନାହାନ୍ତି। ସରକାର ଚଳା ଜାଣିଲେ ସିନା ଏମାନେ କାମ କରିଥାନ୍ତେ। ମହିଳାକୁ କେମିତି ସୁରକ୍ଷା ଦିଆଯିବ, କେମିତି ପଦକ୍ଷେପ ନେବେ, ସେ ଜାଣିଲେ ସିନା ସେମାନେ କାମ କରିବେ। ଏମାନେ ତାଙ୍କ ଦକ୍ଷତା ନାହିଁ, ଜାଣିପାରୁନାହାନ୍ତି। ପ୍ରଥମ ଥର ସରକାରକୁ ଆସିଛନ୍ତି, ପୁରା ଓଡ଼ିଶାକୁ ବର୍ବାଦ କଲେଣି। ମହିଳାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେ ରକ୍ଷକ ଭକ୍ଷକ ସାଜୁଛି। ଯେ ସୁରକ୍ଷା ଦେବା କଥା, ଆଜି ତାପରେ ବିଶ୍ୱାସ ହଟିଛି ଲୋକମାନଙ୍କ।
ଆଜି ଶାସକ ଦଳର ନେତ୍ରୀଙ୍କ କହିବା ଅନୁଯାୟୀ କଂଗ୍ରେସ ନିଜର ସ୍ଥିତି ଜାହିର କରିବା ପାଇଁ ଏସବୁ ଘଟଣା ଘଟାଉଛି।
ଠିକ ଅଛି, ତମ ମାକୁ ସମ୍ମାନ କଥା କହୁଛ ତ, 70ଟା ମଦ ଦୋକାନ ଖୋଲିକି ଆଉ କଣ ମହିଳାମାନେ ଅସୁରକ୍ଷିତ କରିବା କଥା ଚିନ୍ତା କରିଛ? ଘର ଘର ଭାଙ୍ଗିବାକୁ ଚେଷ୍ଟା କରିଛ? ମହିଳା ଅତ୍ୟାଚାର ପଦକ୍ଷେପ ନଉଛ? ଆମେ ଜାହିର କରୁନୁ। କଂଗ୍ରେସ ପ୍ରଥମ ଦିନରୁ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ପାଇଁ ଦାବି କରୁଛି। ଯଦି ଗୃହ କମିଟି କରିଥାନ୍ତେ, ଆଜି ମହିଳାମାନେ ସୁରକ୍ଷା ପାଇଥାନ୍ତେ। ଯଦି ଠିକ ଭାବରେ ଅପରାଧୀକୁ ଦମନ ଲୀଳା ଚଲେଇଥାନ୍ତେ, ଆଜି ଅପରାଧୀ ଉପର ମୁହାଁ ହେଇନଥାନ୍ତେ। ଆଜି ଉପର ମୁହାଁ ଚାଲିଛନ୍ତି ଅପରାଧୀ, କାରଣ ଏ ସରକାରଙ୍କର କଠୋର ନୀତି ନାହିଁ। ଏ ସରକାରଙ୍କର ଅଯୋଗ୍ୟତା ପାଇଁ ଆଜି ଅପରାଧୀ ଉପର ମୁହାଁ।
ଶାସକ ଦଳର ଅସହାୟତା କେତେ ଦୁର୍ଭାଗ୍ୟଜନକ।
ପୁରା ଅସହାୟ। ଏମାନେ ଚଳି ପାରୁନାହାନ୍ତି। ଯାହାକୁ ଯେତିକି ନିନ୍ଦା କଲେ ମଧ୍ୟ ସେତିକି କମ ହବ, କାରଣ ଇଏ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ମନ୍ତ୍ରୀ, ଅଯୋଗ୍ୟ ସରକାର। ଯଦି ଗୋଟେ ମନ୍ତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ପ୍ରତ୍ୟେକ ମନ୍ତ୍ରୀ ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପରେ ତୁଲେଇଥାନ୍ତେ। ଆମେ ମହିଳା ସୁରକ୍ଷାରେ ବିଫଳ ହେଲୁ, ଆମ ମନ୍ତ୍ରୀ ପଦ ହଟାଯାଇ ତମ ଦାୟିତ୍ୱକୁ ତୁଲେଇବୁ। ଯଦି ଜଣେ ଅପରାଧୀ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ଅପରାଧୀ ମାନେ ସାହସ ଜୁଟେଇ ପାରୁନାହାନ୍ତି ଯେ ଅପରାଧ କରିବା ପାଇଁ। ଏମାନେ ସରକାର ଚଳେଇ ପାରୁନାହାନ୍ତି। ଗୃହ କମିଟି କୁହାଯାଇଥିଲା କଂଗ୍ରେସ କରିବା ପାଇଁ। ଗୃହ କମିଟି କରିବାରେ ଭୁଲ କୋଉଠି ରହିଲା, ଅସୁବିଧା କୋଉଠି? କାରଣ ୟାଙ୍କ ପାଖରେ ସସାହସ ନାହିଁ ଗୃହ କମିଟି କରିବା ପାଇଁ, ଆଲୋଚନା କରିବା ପାଇଁ। ଆଉ ସରକାର ବି ଚଳେଇ ପାରୁନାହାନ୍ତି। ତାଙ୍କ ସାଂସଦ ଅପରାଧୀ ଷଡ଼ଙ୍ଗୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମାନିଛନ୍ତି ଆମେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିନୁ, ବିଫଳ ହେଇଛୁ। ତାପରେ ବି ସରକାର ଚେତୁନି। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର, ହଟିଯିବା ଦରକାର। ଏ ରାଜ୍ୟରେ ମହିଳା ପୋଲିସ ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକମାନେ କି ସୁରକ୍ଷା ପାଇବେ?